ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ ଘଟଣା ମୋ ପାଇଁ, ମୋ ପରିବାର ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ। ବହୁତ ସମ୍ପର୍କ, ବହୁତ ସ୍ମୃତି ତାର ରହିଗଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବହୁତ ସଂଗ୍ରାମ କରିଛି। ଲାଷ୍ଟ ପ୍ରୋଗ୍ରାମ ସୂଚନା ଭବନରେ କରିଥିଲା, ଆମେ ସବୁ ଥିଲୁ ସେଠି। ଓହ, କି ହସ ହସ ମୁହଁରେ ସମସ୍ତଙ୍କୁ ସେ କୋଳେଇ ନେଉଥାଏ। ସେ ଜିନିଷ ଆଜି ମନେ ପଡ଼ିଯାଉଛି। 1985 ମସିହା କଥା ମୁଁ କହିବି, କମାଣ୍ଡରେ ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ କରୁଥିଲା। ଭିକାରୀ ଶାନ୍ତି ବାରିକ ପ୍ରୋଗ୍ରାମ ହେଇଥିଲା। ଭିକାରୀ ଶାନ୍ତି ବାରିକ ଦେଖିବା ପାଇଁ ଲୋକ 5000 ଏକାଠି ହେଇଗଲେ ସେଠି ଏବଂ ରାତି 1 ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିଲା। ଲୋକ ଆସ୍ତେ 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 12ଟା ପରେ ଲୋକ ଭାଗିବା ଆରମ୍ଭ ହେଲା। ସେ ସମ୍ପର୍କ ସବୁଠୁ ବଡ଼ ସମ୍ପର୍କ ହେଉଛି, ଯଦି ପ୍ରକୃତ ଜଣେ ଲୋକ କିଏ, ଦି ଜଣ ଲୋକ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ପରିବାର ଭିତରେ ଜଗନ୍ନାଥ ଭଜନକୁ ନେଇ ପହଞ୍ଚିବା ଲୋକ, ଏ ଦି ଜଣଙ୍କୁ ଛାଡ଼ିଦେଲେ ଆଉ ଯିଏ ଆସିବେ ତୃତୀୟରେ ସିନା ଆସିବେ, କିନ୍ତୁ ଏକ ଦୁଇ ଭିତରକୁ ଆସିପାରିବେ ନା। ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଥରେ ଏଇ ଦାରୁ ଛେଦନ ଦିନ, ସେଦିନ ମଧ୍ୟ ଆମେ ସାଙ୍ଗ ହେଇ ଯାଇଥିଲୁ, ପ୍ରୋଗ୍ରାମ କରିଛୁ। ସେଠି ମୋ ସ୍ତ୍ରୀ ତା ଭାଉଜ ତାକୁ ଡାକେ, ସେ ମୋତେ ଟିକେ ବୋଲେ ଭଜନ ପ୍ରିୟ ଟିକେ।
2015 ମସିହା।
15 ମସିହା ସେଠି ମୋତେ ତାକୁ ବୋଲେଇଲା। ସେଠୁ ଦାରୁ ଆସିଲେ, ଏଠି ଟଙ୍କପାଣି ରୋଡ଼ରେ ରହିଲେ, ସେଠି ମୋତେ ଦିନ ବେଳା ବୋଲିଆ ହେଲା ତାକୁ। ମୁଁ ସବୁଠୁ ବଡ଼ କଥା ହେଉଛି ବାହୁଡ଼ା ଦିନ ସେ ବର୍ଷ ଠାକୁର ଶେଷକୁ ମୋ ସ୍ତ୍ରୀକି ରଖିଥାନ୍ତି ଭଜନ ବୋଲାବା ପାଇଁ, ଶାନ୍ତି କଣ୍ଡକ୍ଟ କରୁଥାଏ। ଜଗନ୍ନାଥ ହଲି ହଲି ଆସୁଛନ୍ତି, ସେତିକି ବେଳେ ୟାର ପାଳି ପଡ଼ିଲା। ସେ ପଳେଇ ପଡ଼ିଲା ପରେ ଯେମିତି ସାଙ୍ଗେ ସାଙ୍ଗେ ଜଗନ୍ନାଥ ଯେମିତି ଚାଲିଗଲେ, ୟା ଭଜନଟା ଯେମିତି ସରିଯାଇଛି, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ସାଉଣ୍ଡ, କହିଲେ ଆଉ ହେଇପାରିବନି ଏଠି, ଶେଷ ଇଏ। ସେ ସବୁ ଶାନ୍ତିର କୃତିତ୍ୱ। ତେଣୁ ଶାନ୍ତିର ଯେଉଁ ସମାଜ ପ୍ରତି ଯେଉଁ ଅବଦାନ ତାର। ଆଉ ଗୋଟେ କଥା, 1985 ମସିହାରେ ମୁଁ ଜାଣିଛି ବହୁତ ଡାଇରେକ୍ଟର ତା ପଇସା ଆସିଥିଲେ ଫିଲ୍ମ ଜଗତରେ ଗୀତ ବୋଲିବା ପାଇଁ। ଇଏ କିନ୍ତୁ ଷ୍ଟେଟ୍ ମନା କରିଦେଇଥିଲା ଯେ ନାଇଁ, ମୁଁ ଯଦି ବୋଲିବି କେବଳ ସେ ଜଗନ୍ନାଥଙ୍କର ବୋଲିବି, ମୁଁ ଆଉ ଅନ୍ୟ କୌଣସି ଗୀତ ବୋଲିବି ନାହିଁ।
ଭାଇ ପିଲା ସବୁ ଛୋଟ ହେଇଥିଲେ, ବହୁତ ଦିନ ସମ୍ପର୍କ ତ। ଭାଇ ଆମର ତ କହିଲେ, ଶାନ୍ତିଲତା ବାରିକ ଯେତେବେଳେ ଗୀତ ବୋଲୁଥିଲେ ଗଛର ଗୋଟେ ପକ୍ଷୀ ବି ଅନେଇ ରହୁଥିଲା, ସେ ସ୍ୱର ମଉଳିଗଲା ଭିକାରୀ ବଳ ଶାନ୍ତିଲତା। ସେ ଗୋଟେ ସ୍ୱତନ୍ତ୍ର ଭଜନ କହିଲେ ଆମେ ସେତେବେଳେ ଚାହୁଁଥିଲୁ ଭଜନ ଗୋଟେ କ'ଣ, ଆଜିକାଲି ଭଜନ କିଏ ଶୁଣୁଛି ନ ଶୁଣୁଛି ଆମେ ଜାଣିନୁ। ମାନେ ମୁଁ ଯେତେବେଳେ ଖବର ପାଇଲି ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲି, ଯାହା ହଉ ଦେଖିବା ଭଉଣୀଟି ଦେଖିବି, ଯାହା ହଉ ଏ ଅବସ୍ଥାରେ ଦେଖିବା, ମୁଁ ବିଶ୍ୱାସ କରିନଥିଲି। ମଝିରେ ଥରେ ତାଙ୍କର ଗୋଟେ ଫଲ୍ସ ନ୍ୟୁଜ୍ ବି ହେଇଥିଲା, ଆପଣମାନେ ଜାଣିଛନ୍ତି। ତାକୁ ଆମେ ଭାରି ଦୁଃଖିତ ପରିବାର ସହିତ ମିଶିକି ଥିଲୁ। ପରିବାର ସାଙ୍ଗରେ ତାଙ୍କର ମୋର ସମ୍ପର୍କ ବହୁତ ଜଡ଼ିତ। କ'ଣ କରିବା, ଭଗବାନଙ୍କ ଯାହା ବରାଦ, ଏଇଟା ତ ସତ, ଆଉ କ'ଣ କରିବା, ଆକୁ ଆଉ କିଏ ଲିଭେଇ ପାରିବ? ଶାନ୍ତିଲତା ବାରିକ ତ ଚାଲିଗଲେ, ଚାଲ ତାଙ୍କର ଯେଉଁ ଜିନିଷଟି ଛାପ ଛାଡ଼ିଗଲେ, ଏ ପିଲା ଛୁଆ ଭଗବାନ ତାଙ୍କ ପରିବାରକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ବାସ୍ ସେତିକି କାମନା।
ସେ ଦୀର୍ଘ ୫ ଦଶନ୍ଧି ଧରି ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କର ନାମ ପ୍ରଚାର କରିବାରେ ନିଜକୁ ନିୟୋଜିତ କରିଥିଲେ। ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କର ଯଶସ୍ୱୀ ଗୁରୁ ବାଳକୃଷ୍ଣ ଦାସ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କୁ ସେ ଗଢ଼ିଥିଲେ, ଯାହା ମୁଁ ଜାଣିଛି। ଏବଂ ବାଳକୃଷ୍ଣ ଦାସ ମୋତେ, ମୋର ବିବାହ ହେଲା 1984 ମସିହାରେ, ମୋ ବିବାହ ପରଠାରୁ ବାଳକୃଷ୍ଣ ଦାସ ମୋତେ ଜୋଇଁ ବୋଲି ଡାକନ୍ତି, ସେ ମୋତେ ଅନ୍ୟ କୌଣସି ଶବ୍ଦରେ ଡାକନ୍ତି ନାହିଁ। ସେ ଜଣେ ଏତେ ଯଶସ୍ୱୀ ଗୁରୁ, ଆଉ ସେ ଏଇ ଶିଷ୍ୟାକୁ ତାଙ୍କର ଏତେ ନିବିଡ଼ ଭାବରେ ଭଲ ପାଉଥିଲେ। ମୋତେ ଯେତେବେଳେ ଦେଖିଲେ ସେ କୁହନ୍ତି, ଆରେ ଜୋଇଁ, ମୋ ଝିଅଟା ଟିକେ ଭାରି ଅବୁଝା, ତାକୁ ତା କଥା କିଛି ଧରିବୁନି, ତାକୁ ଚଳେଇ ନେବୁ ସବୁଥିରେ, କିଛି ତାକୁ ଧରିବୁନି ତା କଥା। ମୋ ପାଖରେ ଛାତ୍ରୀ ହିସାବରେ ମୁଁ ତାକୁ ବହୁତ ଭଲ ପାଏ, ତା ସଙ୍ଗୀତକୁ, ତା କଣ୍ଠକୁ ଆଉ ତା ପ୍ରତିଭାକୁ। ମୁଁ ଭାବିଥିଲି ଦିନେ ଇଏ ଓଡ଼ିଶାର ମାଟିରେ ନିଜର ସୁନାମ ଅର୍ଜିବ ଏବଂ ଓଡ଼ିଶାର ଯଶ କୀର୍ତ୍ତି ରଖିବ। ଏବଂ ମୁଁ ପରବର୍ତ୍ତୀ ସମୟରେ ଦେଖିଲି ଯେ ସେ ସେଥିରେ ସାର୍ଥକ ହେଇଛି। ଜଗନ୍ନାଥଙ୍କର ନାଁ ଗାଇକରି ସେ ନିଜର ପ୍ରତିଷ୍ଠା ଯେତିକି କମେଇ ନାହିଁ, ପ୍ରଭୁ ଜଗନ୍ନାଥଙ୍କର ନାମ ପ୍ରଚାରରେ ଅଧିକା ସମୟ ନିଜକୁ ନିୟୋଜିତ ହେଇକି ସେ ନିଜକୁ ଧନ୍ୟ ମନେ କରିଛି। ସେ ସେଇଭଳି ଜଣେ ନିଜକୁ ସମର୍ପିତ ଶିଳ୍ପୀ ସେ ଥିଲେ। ଆଉ ପାରିବାରିକ ଜୀବନରେ ଅନେକ ଝଡ଼ଝଞ୍ଜା ଦେଇ ଗତି କରିଥିଲେ ମଧ୍ୟ ସଙ୍ଗୀତ ସାଧନା ଆଉ ସଙ୍ଗୀତ ଜୀବନକୁ ସେ କେବେ ଜୀବନରେ ଅବହେଳା କରିନାହାନ୍ତି। ସେଥିରେ କିଛି ଯଶ ମିଳୁ ବା ଯଶ ନ ମିଳୁ, କିନ୍ତୁ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରିବା, ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବାରେ ସେ ସବୁବେଳେ ଅତି ତୀକ୍ଷ୍ଣ ଭାବରେ ନିଜକୁ ବିବେଚନା କରୁଥିଲେ ଏବଂ ନିଜକୁ ତ୍ୟାଗ କରିଥିଲେ ଠାକୁରଙ୍କ ସେବା ପାଇଁ। ଏହି ଥିଲା ତାଙ୍କ ଜୀବନ ଦୌଡ଼। ଏ ଜୀବନ ସାରା ଜୀବନ ଦୌଡ଼ ତାଙ୍କର ଏଇଆ ଥିଲା। ଅନ୍ୟ ସବୁଥିରେ ସେ ଅବହେଳା କରିଛନ୍ତି କରିଥାଇପାରନ୍ତି, କିନ୍ତୁ ସଙ୍ଗୀତ ସାଧନା ପ୍ରତି ଦିନ ହେଲେ ସେ ଅବହେଳା କରିନାହାନ୍ତି। କେଉଁଠୁ ପ୍ରଶଂସା ମିଳୁ ବା ନ ମିଳୁ, କିଏ ନିଜର ବୋଲି ମନେ କରୁ ବା ନ କରୁ, କିନ୍ତୁ ଜଗନ୍ନାଥଙ୍କ କାର୍ଯ୍ୟରେ ସାମାନ୍ୟ ତ୍ରୁଟି ହେଲେ ସେ ନିଜକୁ ବହୁତ କଷ୍ଟ ମନେ କରନ୍ତି, ଦୁଃଖ ମନେ କରନ୍ତି ଏବଂ ନିଜକୁ ଆଘାତ ପାଇଲା ଭଳିଆ ମନେ କରୁଥିଲେ। ଏଇଭଳି ଅବସ୍ଥାରେ ପଡ଼ିଥିଲେ ମଧ୍ୟ ସେ ନିଜ ମନକୁ କହୁଥିଲେ, ମୁଁ ଗୋଟେ କାର୍ଯ୍ୟକ୍ରମ କରେ ଠାକୁରଙ୍କର, ପ୍ରତିବର୍ଷ ଦୁଇ ତିନିଟି କାର୍ଯ୍ୟକ୍ରମ କରେ ଜଗନ୍ନାଥଙ୍କର ନାମ ପ୍ରଚାର ପାଇଁ ଆମର ଭୁବନେଶ୍ୱରରେ, ତେଣୁ ସେଗୁଡ଼ିକ ତୁମେ ବଞ୍ଚେଇ ରଖିବ। ଠାକୁରଙ୍କ ନାମ ପ୍ରଚାର ପାଇଁ ଯେଉଁ ଯେଉଁ କାର୍ଯ୍ୟ କରାଯାଉଥିଲା, ସେ କାର୍ଯ୍ୟ ଗୁଡ଼ିକ ତୁମେ ବଞ୍ଚେଇ ରଖିବ। ସେ ଏଇଭଳି ଜଣେ ଶିଳ୍ପୀ ଥିଲେ ଏବଂ ତାଙ୍କ ଜୀବନକୁ ସେ ଠିକ୍ ଭାବରେ ଆଗକୁ ନେଇ ଚାଲୁଥିଲେ। କିନ୍ତୁ ଭଗବାନ ତାଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇକରି ଏଭଳି ଅବସ୍ଥାରେ ନେଇଗଲେ। ଏଇଟା ଆମ ସମସ୍ତ ମୋ ପାଇଁ ଗୋଟେ ବଡ଼ ବଡ଼ ଦାରୁଣ ଦୁଃଖ। ଯେଉଁ ପ୍ରତିଷ୍ଠା, ଯେଉଁ ପରିଚୟ ସେ ଦିନେ ଖୋଜି ନାହାନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ସେଗୁଡ଼ିକ ଦେଇଥିଲେ। ଆଉ ମୁଁ ଆଜି ବିନମ୍ର ଭାବରେ ଠାକୁରଙ୍କୁ କହିବି, ତାଙ୍କର ଆତ୍ମା ସଦ୍ଗତି ହେଉ, ସେ ତାଙ୍କରି କୂଳରେ ସ୍ଥାନ ପାଆନ୍ତୁ। ଆମେ ଆସନ୍ତାକାଲି ତାଙ୍କୁ ସ୍ୱର୍ଗଦ୍ୱାରକୁ ନେବା ପାଇଁ ପ୍ରସ୍ତାବ ରଖିଛୁ ଏବଂ ସ୍ୱର୍ଗଦ୍ୱାରରେ ଜଗନ୍ନାଥଙ୍କ କ୍ଷେତ୍ରରେ ତାଙ୍କର ପ୍ରତ୍ୟକ୍ଷ ଦୃଷ୍ଟିରେ ତାଙ୍କର ସମସ୍ତ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯିବ।
କେତେବେଳେ ବାହାରିବ?
ସେଟା ଆମେ ରାତିରେ ସ୍ଥିର କରିବୁ। ଆଉ
କେତେବେଳେ ମେଡିକାଲ ଯାଇଥିଲେ ଏବଂ ଖବର ପାଇଲେ?
ଆଜି ମୁଁ ଡାକ୍ତରଙ୍କ ସହିତ ମୁଁ 4 ଦିନ ହେଲା କଣ୍ଟିନ୍ୟୁଅସ୍ କଥାରେ ଅଛି। ତାଙ୍କ ଦେହ ବହୁତ ଫୁଲୁଥିଲା, ଫୁଲି ଯାଉଥିଲା। ସେଥିପାଇଁ ଡାକ୍ତର ମୋତେ ଇଞ୍ଜେକ୍ସନ୍ ଲେଖିଦେଇଥିଲେ। କହିଲେ, ଏଇ ତିନିଟା ଇଞ୍ଜେକ୍ସନ୍ ଆପଣ ଦିଅନ୍ତୁ, ତାପରେ ଇଞ୍ଜେକ୍ସନ୍ ସରିଗଲା ପରେ ଆପଣ ଆମ ହସ୍ପିଟାଲ ନେଇ ଆସିବେ, ଆମେ ଆଡ଼ମିସନ୍ କରିକି ତାଙ୍କୁ 2-4 ଦିନ ହସ୍ପିଟାଲରେ ରଖିବା। ଗତକାଲି ସେ ଇଞ୍ଜେକ୍ସନ୍ ନେବା ସରିଲା। ଆଜି ତାଙ୍କର ସବୁ ଟେଷ୍ଟ ରିପୋର୍ଟ କରିକିରି ସକାଳେ ମୁଁ ଉପରଓଳି ତାଙ୍କୁ ହସ୍ପିଟାଲ ନେବା ପାଇଁ ବାହାରିଲି ଏଠୁ ଘରୁ। ଡାକ୍ତରଙ୍କ ସହିତ କଥା ହେଲି 3ଟା ବେଳେ। ସେ କହିଲେ, ହଁ, ବେଡ଼୍ ଖାଲି ଅଛି, ଆପଣ ଆଣନ୍ତୁ, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଏଠୁ ଘରକୁ ନେଇଯିବା ପାଇଁ ଆମର ଘଣ୍ଟାଏ 2 ଘଣ୍ଟା ବିଳମ୍ବ ହେଲା। ହସ୍ପିଟାଲରେ ପହଞ୍ଚିକିରି ଦେଖିଲା ବେଳକୁ ସେ ଆଉ ନାହାନ୍ତି, ଚାଲିଗଲେ। ସମୟ 8ଟା ପ୍ଲସ୍ ହେବ।
କେତେ ବୟସ ବର୍ତ୍ତମାନ?
ଜାତକରେ ଡେଟ୍ ଅଫ୍ ବାର୍ଥ ହେଉଛି 1958 ମସିହା, କିନ୍ତୁ ସାର୍ଟିଫିକେଟ୍ରେ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1954 ମସିହା। ଯେତେବେଳେ ସିଏ ସଙ୍ଗୀତ ମହାବିଦ୍ୟାଳୟରେ, ମୁଁ ଯେତିକି ଶୁଣିଛି, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଚାହିଁଥିଲେ। ବହୁତ ଅର୍ଲି ଏଜ୍ରେ ତାଙ୍କୁ ସଙ୍ଗୀତ ମହାବିଦ୍ୟାଳୟ ନିଆଯାଇଥିଲା, ଯେତେବେଳେ ତାଙ୍କର ପିଲା ବୟସ ଥିଲା, ବୟସ ହେଇନଥିଲା। ତେଣୁ ତାଙ୍କ ବୟସକୁ ବଢ଼େଇକିରି ତାଙ୍କୁ ସଙ୍ଗୀତ ମହାବିଦ୍ୟାଳୟରେ